ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ବାକି ଥିବା ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତି ତୃତୀୟ ଦଫା ଟଙ୍କା ମିଳିବ। ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିବ। ବାଦ୍ ପଡ଼ିଥିବା 2,67,000 ମହିଳାଙ୍କ ପାଇଁ ମୋଡାଲିଟି ପ୍ରସ୍ତୁତ ହେବ। ଆଜି ଅପରାହ୍ନରେ ବୈଠକ ବସି ଏନେଇ ରୂପରେଖ ପ୍ରସ୍ତୁତ ହେବା ପରେ ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଗତ 17 ତାରିଖରେ ରାଜ୍ୟରେ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ହିଁ ଶୁଭାରମ୍ଭ ହୋଇଥିଲା। ପ୍ରଥମ କିସ୍ତିରେ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଥିଲା 5000 ଟଙ୍କା। ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ମୋଟ 60 ଲକ୍ଷ ମହିଳା ଏଥିରେ ସାମିଲ ହୋଇସାରିଲେଣି। ତେବେ ଏବେ ପର୍ଯ୍ୟନ୍ତ ମୋଟ ଦୁଇଟି ପର୍ଯ୍ୟାୟରେ ପାଖାପାଖି 60,000 ଯୋଗ୍ୟ ମହିଳାଙ୍କୁ ବହୁ ଚର୍ଚ୍ଚିତ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିସାରିଛି। ତେବେ ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଏହି ଯୋଜନାରେ ସାମିଲ ହେବେ। ଏଥିରେ ବର୍ଷକୁ ମୋଟ ଦୁଇଟି କିସ୍ତିରେ 10,000 ଲେଖାଏଁ ଟଙ୍କା ରାଜ୍ୟର ଯୋଗ୍ୟ ମହିଳାଙ୍କୁ ମିଳିବ। ଆସନ୍ତା 5 ବର୍ଷରେ ଖାତାକୁ ଯିବ 50,000 ଟଙ୍କା।
1 ତାରିଖ ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ଉପରେ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।